କମ୍ପୁଛି କେମିତି।
ଓହୋ, ତମେ ବିଶ୍ୱାସ କରିବନି, ତମ ସ୍ପର୍ଶରେ ଆସି ମୋ ଶରୀର ଭିତରେ ଭୂମିକମ୍ପ ସୃଷ୍ଟି ହଉଛି। ସେ ଭୂମିକମ୍ପ କେମିତି ଆୟତ୍ତ କରିବି, ମୁଁ ଆଉ ସମ୍ଭାଳି ପାରୁନି।
ମୋର ତ ଇଚ୍ଛା ହଉଛି ତମକୁ ଭିତରକୁ ନେଇଯାଆନ୍ତି, ତମ ଇଲିଶିକୁ ରୋଷେଇ ନ କରି ମୁଁ କଞ୍ଚା କାମୁଡ଼ି ଖାଇଯାଆନ୍ତି। ଆରେ, ସେ ଯୋଗଣିଖିଆ ମଲା କଙ୍କଡ଼ା ପ୍ରାୟ ଏଇନେ ଆସି ପହଞ୍ଚିଯିବ।
ଏ ଶଳା, ମୋ ବାଡ଼ିଟାକୁ ମୁଁ ଇଲିଶି କହୁଛି, ତମେ ଆକୁ ଖାଇବ? ଏରା ଚୋବେଇ ହବ ନାହିଁ, କାଟିବ, ଦାନ୍ତ ଭାଙ୍ଗିଯିବ, ଖସୁରି ଯିବ।
ନାଇଁ, ମୋର ଦାନ୍ତ ବଡ ଅଛି, ଚୋବେଇ ଦେବି।
ଆଚ୍ଛା, ମତେ ଯୋଉ ମଲା କଙ୍କଡ଼ା ବାଉ ବାଉ ବାଉ, ମଲା କଙ୍କଡ଼ା ଏଠି କହୁଛ, ଦି ଥର ତିନି ଥର କହୁଛ, ସେ ମଲା କଙ୍କଡ଼ା କିଏ?
ଏ ତାଙ୍କୁ କହୁଛି ବା।
କାହାକୁ ବା?
ଯିଏ ମତେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇଛନ୍ତି, ମୋ ସ୍ୱାମୀ ବା। ଦେବତା ନୁହେଁ ମୋ ଅପଦେବତା, ଛା।
ଓ ମୁଁ ପୁରା ଛାଟି ଦଉଛ। ଓହୋ, ତମେ ତ ଓକିଲାବୁଙ୍କ ଝିଅ।
ଏଇ ଦେଖିଲ ଇଲିଶିକୁ। ଇଏ ମୁଁ କଣ ପାଇଁ ତାଙ୍କ ଝିଅ ହେବି?
ତମେ ତାଙ୍କ ଝିଆରୀ।
ହେ, ସିଏ ମୋର କଣ ହବ, ସେଥିରେ ତମର କଣ ଅଛି?
ବାଉ ବାଉ।
ଆଉ।
ଓହୋ, ସେମିତି କିଛି ନାହିଁ ଯେ।
ଆଉ ତାହେଲେ?
ବୟସକୁ ତାରତମ୍ୟ କରି ମୁଁ ସମ୍ପର୍କ ଜାଣିବା ପାଇଁ ଚେଷ୍ଟା କରୁଥିଲି।
ତମେ କଣ ପାଇଁ ଆମ ସମ୍ପର୍କ ଜାଣିବା ପାଇଁ ଚେଷ୍ଟା କରିବ? ଏଇଟା କଣ କୋଉ ଚୋରା ମାଲ ହେଇଛି, ଆସିଗଲେ ଇନକ୍ୱାରି କରିବା ପାଇଁ?
ମୁଁ କାହିଁ ଇନକ୍ୱାରି କରିବି?
ଆଉ?
ତମ ଘରକୁ ଆସିଛି ଯେତେବେଳେ, ସମ୍ପର୍କ ଜାଣିବା ପାଇଁ ମୁଁ ଚେଷ୍ଟା କରୁଛି।
କଣ ପାଇଁ ସମ୍ପର୍କ? ଏମିତି କଣ ତୋର ଗୋଟେ ବେମାରୀ ଥିଲେ ସେଟା।
ବିଲୁଆ ଫିଲୁଆ କାମୁଡ଼ି ପକେଇଛି କି ତମକୁ?
କାମୁଡ଼ା ବିଲୁଆ କାମୁଡ଼ା।
ସମ୍ପର୍କ ଜାଣିବା ମୁଁ ଚେଷ୍ଟା କରୁଛି।
ମୁଁ କହିବିନି।
କୁହ, ସିଏ କିଏ?
କହିବିନି ବା, କହିବିନି।
କାଇଁ କହିବ?
ମୋ ଇଚ୍ଛା, ମୋ ଖୁସି, ମୁଁ କହିବିନି।
ହେଲେ ମୋ ଇଚ୍ଛା ମୋ ଖୁସିରେ ମୁଁ କହୁଛି, ଶୁଣ।
ଏଇଟା ଆମ ଘର କଥା।
କଣ ହେଇ? ହଁ, ମୁଁ କହିବି। ମୁଁ ତମ ମାଇପ ଆଉ ତମେ ମୋ ମଲା କଙ୍କଡ଼ା।
ଏଇ, ବନ୍ଦ କରିବେ। କାଇଁ ଗୋଟେ ହସୁଛ? କାଇଁ ହସୁଛ? ଏ ମୁଣ୍ଡିଆ ମହାବୀର ହନୁ ଭଳିଆ ହଉଛ। କାଇଁ ହନୁ ହଉଛ? ହସ ବନ୍ଦ କର। କଣ ପାଇଁ ହସୁଛ ତମେ?
ଆଉ ଗୋଟେ ଖୁସି।
ଖୁସି? ଖୁସି କଣ ପାଇଁ ବା? ଖୁସି ହ୍ୟାଲୋ, ତୁ କଣ ମତେ ମଲା କଙ୍କଡ଼ା କହିଲୁ?
ଆଉ କଣ, ତମେ ଭାକୁର ରୋହି।
ଇଏ ଶାଳ।
ଆଉ ଯଦି ତମେ ଭାକୁର ରୋହି, ତମେ ତାହେଲେ କୁହ, ପାଣି ଦେଖିଲେ ଛାଟି ପିଟି ନ ହେଇ ଏମିତି ମଲା କଙ୍କଡ଼ା ଭଳିଆ ଶୋଇଯାଉଛ କାହିଁକି?
ଏ,
ରାଗିଲେ ସାରେ।
ପିଲାବୁ, ତମେ ଗୋଟେ ବେଆଇନ କାମ କେମିତି କର?
ବେଆଇନ କାମ?
ତମେ ଗୋଟେ ସମାଜକୁ ମେସେଜ ଦେବା ଲୋକ, ତମେ ଜଣେ ଆଇନ ଜ୍ଞ ଲୋକ, ତମେ ପାଠଶାଠ ପଢିଛ, ଉଚ୍ଚ ଶିକ୍ଷିତ, ଉଚ୍ଚ ଅଭିଳାଷୀ, ତମେ ଗୋଟେ ସମାଜକୁ ଖରାପ ମେସେଜ ଦଉଛ।
କଣ କଣ, ଆମ ବାହାଘର କଥା କହୁଛ?
ହଁ।
ଆମ ବାହାଘରକୁ ତମେ ବେଆଇନ କାମ କହୁଛ? ଇଏ ମୁଁ ବା ତାକୁ ମନ୍ଦିରରେ ବାହା ହେଇଛି, ବେଆଇନ କାମ କଣ?
ତମେ ତାକୁ
ହଁ, ମନ୍ଦିର।
ତମେ ତାକୁ ମନ୍ଦିରରେ ବାହା ହେଇଛ? 25 ହାତେ କୁହ, 12 ହାତେ ପାଣି ବାହାରିବ।
ସେଥିପାଇଁ ତମ ମୁଣ୍ଡ କାଇଁ ବଥଉଛୁ?
ହେଲେ ମୋ ମୁଣ୍ଡ ବଥାଉଛି। 3 ବର୍ଷ ହେଲା ବାହା ହେଲଣି, କୋଳରେ ଛୁଆଟିଏ ଦେଇପାରୁନ।
ଦେଇପାରୁନ?
ହବନି।
ଦେଇପାରୁନି ମାନେ ନୁହେଁ ଯେ ଦେଇପାରିବି। ଅପେକ୍ଷା କର, ଅପେକ୍ଷା କର। ହେଇଯିବା ଗଣ୍ଡେଇ ଛୁଆ ତ।